ସେ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ରଘୁନାଥ ଦେବେ ଛଅ ଗୋସାଇଁ ଯାର ପଦ୍ମେ କହିଲ ବାସ। ରାଧା ଶ୍ୟାମ ଗିରି ଗୋବର୍ଦ୍ଧନ ମଧୁ ମଧୁ ବଂଶୀ ବାଜେ ବୃନ୍ଦାବନ। ବାଜରେ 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 ବାଜରେ। ତାଳି ମାରିବାକୁ ଦି ହାତକୁ ଉପରକୁ ଟେକିବେ। ଯିଏ ସବୁ ନାମ କରୁଛନ୍ତି, ସମସ୍ତ ଯେତେ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି, ଯାହା ନାଁରେ ହରିବୋଲ ଦିଆହବ, ଏ ହରିବୋଲ ଦେବା ସମୟରେ ଆପଣଙ୍କର ମନମାନ ଚୈତନ୍ୟ ଯେମିତି ତା ଚରଣାରବିନ୍ଦରେ ଥାଉ। ଯଦି ଆମେ ହରିବୋଲ ଦେଲା ବେଳେ ତୁମେ ତୁମ ଘର କଥା ଚିନ୍ତା କରୁଥିବ, ଆମେ ହଜାରେ ବର୍ଷ ହରିବୋଲ ଦେଲେ ବି ତୁମ ମନବାଞ୍ଛା ପୂର୍ଣ୍ଣ ହବ ନାହିଁ। ଦହି ହାଣ୍ଡି ମୁଣ୍ଡକୁ ଦିଆହେଲେ ଆଜି ସେ ଭକ୍ତଙ୍କ ନାଁରେ ହରିବୋଲ ଦିଆହବ। ଏ ହରିନାମ ସଂକୀର୍ତ୍ତନରେ ଯଦି ସେ ଭକ୍ତଙ୍କର ଅଭିଳାଷ ପୂର୍ଣ୍ଣ ହବ, ତାହେଲେ ଆସନ୍ତା ବର୍ଷ ସେ ଭକ୍ତ ଏ ହରିନାମକୁ ପୂର୍ଣ୍ଣାଙ୍ଗ କରିବ। ସର୍ବେ ଆନନ୍ଦ ଏକବାର। ତେଣୁ ମନ ଆନନ୍ଦେ ବୋଲ ହରି ରହ। ଆପଣ ଆଗେ ଆଗେ ଯିବେ, ଦି ହାତକୁ ଉପରକୁ ଟେକିବେ। ପଛରେ ରଖ, ସେ ମୋବାଇଲ ଭିତରେ ରଖ। ଯେତେ ଭକ୍ତମାନେ ପଛରେ ଅଛନ୍ତି, ସମସ୍ତେ ଦି ହାତକୁ ଉପରକୁ। ସେ ଭାଲୁ କୁଆଡ଼େ ଗଲା? ହଉ, ଏ ସମସ୍ତେ ହାତକୁ ଉପରକୁ ଦେଖିବେ। ମା ମାନେ ଟିକେ ଏକରୁ ଆସନ୍ତୁ। ଖାଲି ଜଣେ ନୁହେଁ କି ଦି ଜଣ ନୁହଁ, ଯେତେ ଜଣ ଭକ୍ତମାନେ ଏଠି ଅଛନ୍ତି, ପଦପୂର୍ଣ୍ଣ ତୀର୍ଥସ୍ଥାନେ ନେତ୍ର ପୁଣ୍ୟ ଜନଦର୍ଶନ ହସ୍ତ ପୁଣ୍ୟ ଯୋଗୀ ଦାନେ ଇଏ ଭକ୍ତ ପବିତ୍ର ଆତ୍ମଜ୍ଞାନ। ଏ ସ୍ଥାନରେ ପରିଭ୍ରମଣ କଲେ ଆତ୍ମଜ୍ଞାନ ବଢିବ, ବିଶ୍ୱାସ ବଢିବ, ମନୋଭୀଷ୍ଟ ପୂର୍ଣ୍ଣ ହବ। କହିଲେ ମନ ଆନନ୍ଦେ ବୋଲ ହରି।
ମୁଁ ଦେବି, ତମେ କରୁଛ?
ବୃନ୍ଦାବନ ଏକ ଆଗରେ ଯାଉଛନ୍ତି ମହାପ୍ରଭୁଙ୍କର ବେଶକୁ ଧାରଣ କରିଥିବା କର୍ତ୍ତା ମହୋଦୟ।
ଇଏ ମୋ ଫୋନ, ଇଏ ମୋ ଫୋନ।
ଆସୁଛନ୍ତି ସମସ୍ତ ଭକ୍ତମାନେ। କହିଲେ ମନ ଆନନ୍ଦେ ବୋଲ ହରି, ଆନନ୍ଦରେ ହରି ବୋଲ ହୁଳହୁଳି ଦେବେ। ଏ ମନ ଭିତରେ ବୃନ୍ଦାବନକୁ ଭଜିବେ ଆନନ୍ଦ ଏକବାର। କହିଲେ ଆନନ୍ଦେ ବୋଲ ହରି, ଇଏ ଭଜ ବୃନ୍ଦାବନ। ନନା ପକେଇଦେବେ ଆଉ ସରିଲା ପରା। ଆଉ ଦି ହାତକୁ ଟେକିଦେଲେ ହବ। କହିଲେ ହରି ବୋଲ ହୁଳହୁଳି। ଗୋଟେ ପ୍ରତିଶ୍ରୁତି ରହିବ, ନନା ସେମିତି ଭଙ୍ଗା ହବ ନାହିଁ। ଯଦି ନାନୁ ଚାହୁଁଛି ଯେ ସମସ୍ତେ ଠିକ ଟାଇମରେ ଖାଆନ୍ତୁ, ତାହେଲେ ସିଏ ଟିକେ ନାଚିବ। ଯଦି ସିଏ ନ ଚାହୁଁଛି, ଖାଲି ଉପରେ କହିଦଉଛି ଖାଆନ୍ତୁ, ଅନ୍ତର ଭିତରେ ନାହିଁ, ତାହେଲେ ସେ ନାଚିବନି। ଆଉ କହିଲେ ମନ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଏ ମନ ଆନନ୍ଦେ ବୋଲ ହୁଳହୁଳି ହରେ ଭଜ ଏ ମନ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଏ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଇଏ ବୁନ୍ଦେ ବୁନ୍ଦେ ଅଛି ଯେତେ ନିକୁଞ୍ଜ କାନନ। କମ ସମୟରେ ସଂକୀର୍ତ୍ତନ ପୂର୍ଣ୍ଣାଙ୍ଗ ହବ। ଯେତିକି ଭକ୍ତମାନେ ଠିଆ ହେଇଛନ୍ତି, ସମସ୍ତେ ଥରୁଟିଏ ପରିଭ୍ରମଣ କରନ୍ତୁ। କହିଲେ ମନ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଏ ଧବଲି ଶ୍ୟାମଲିଆ ଦିଏ ଯତ ଗାଫିଗ, ଧବଲି ଶ୍ୟାମଲିଆ ଦିଏ ଇଏ ମନ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଇଏ କୁଞ୍ଜେ କୁଞ୍ଜେ ଅଛି ଯେତେ ନିକୁଞ୍ଜ କାନନ। ଏ ଆନନ୍ଦେ ବୋଲ ହରି ଭଜ। ଶ୍ରୀ ଗୁରୁ ବୈଷ୍ଣବ ପାଦେ ବସାହି ଆମନ। ଶ୍ରୀ ଗୁରୁ ବୈଷ୍ଣବ ପାଦେ ପଦ୍ମେ କରି ଆସ। ନାମ ସଂକୀର୍ତ୍ତନ କରେ ନରୋତ୍ତମ ଦାସ।
ମହାପ୍ରଭୁଙ୍କ ଦରବାରରେ ମହାପ୍ରଭୁଙ୍କୁ ହରି ସଂକୀର୍ତ୍ତନରେ ଦଧି ଭାଣ୍ଡକୁ ସମର୍ପିତ କରିଛନ୍ତି। ଭକ୍ତମାନେ ଦଧି ଭାଣ୍ଡ ଧରିଥାନ୍ତୁ, ମୁଣ୍ଡ ଉପରେ ଥୋଇବେ। ଏ ହରିନାମ ସଂକୀର୍ତ୍ତନ ପରିସରରେ ସମସ୍ତ ଭକ୍ତମାନଙ୍କର ଗୋଟିଏ ଅଭିଳାଷ, ପ୍ରଭୁ ଯଦି କଳିଯୁଗରେ ହରିନାମ ସତ୍ୟ, ତାହେଲେ ଆସନ୍ତା ବର୍ଷକୁ ଏ ଦଧି ଭାଣ୍ଡକୁ ଧରିଥିବା ହାପି ବାବୁଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହଉ। ମହାପ୍ରଭୁ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଛାଡ଼ି ଦିଅନ୍ତୁ ହାଣ୍ଡି, ହାଣ୍ଡି ଛାଡ଼ି ଦିଅନ୍ତୁ। ସମସ୍ତେ ଗୋଟାଏ ଭୂମିଷ୍ଠ ପ୍ରଣାମ କରନ୍ତୁ। ହାଣ୍ଡି ଧରନ୍ତୁ ସାର୍। ଚୈତନ୍ୟ ମହାପ୍ରଭୁଙ୍କ ଦରବାରରେ ସମସ୍ତ ଭକ୍ତମାନେ ଭୂମିଷ୍ଠ ପ୍ରଣାମ କରି ମହାପ୍ରଭୁଙ୍କ ପାଖରେ ନିବେଦନ ରଖିଛନ୍ତି, ପ୍ରଭୁ, ଏ କଳିଯୁଗରେ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କର ଗୋଟିଏ ଅଭିଳାଷ, ଆଜି ରାମଚନ୍ଦ୍ର ଗୋପାଙ୍କର ଅଭିଳାଷ ପୂର୍ଣ୍ଣ ହଉ, ସେ ବିବାହ କାର୍ଯ୍ୟ ସମ୍ପନ୍ନ ହଉ। ସର୍ବେ ଆନନ୍ଦ। ଭଲେ ଭୁଲିଗଲାଣି ସେ ବଇଶି ସୁର, ଆଉ ପାଶୋରି ଦେଇଛି କଦମ୍ବ ମୂଳ,
ପାଶୋରି ଦେଇଛି କଦମ୍ବ ମୂଳ।
ଇଏ ଭୋଟ ବୃନ୍ଦାବନ ନଦିଆ ନାରୀ,
ବୃନ୍ଦାବନ
ସବୁ ଛାଡ଼ି ହୋଇଛନ୍ତି ଭିକାରୀ,
ସବୁ ଛାଡ଼ି ହୋଇଛନ୍ତି ଭିକାରୀ।
ଇଏ ବାଙ୍କା ମୋହନ ମୁରଲୀ ଧାରୀ। ସମସ୍ତେ ଟିକେ ତାକୁ ସ୍ପର୍ଶ କରନ୍ତୁ। ସବୁ ଛାଡ଼ି ହୋଇଛନ୍ତି ଭିକାରୀ, ଇଏ ବାଙ୍କା ମୋହନ ମୁରଲୀ ଧାରୀ, ଆଉ ଏ ଭଙ୍ଗୀ ଭଙ୍ଗିମା ଟାଣି, ଆଉ ଏ ହରିବୋଲ ଦିଅ ନଦିଆବାସୀ, ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ। ଆପନେ ଗାୟନେ ପ୍ରଭୁ ଲୟ ଭକ୍ତଗଣ, ଆଜି ଆଜ୍ଞା ଦିଲ ଦଧି ଭାଣ୍ଡ କର। ଆପନେ ଗାୟନେ ଲୟ ଭକ୍ତଗଣ, ଆଜ୍ଞା ଦିଲ ଦଧି ଭାଣ୍ଡ କହିଲେ ଏ ମହାପ୍ରଭୁ ଆଜ୍ଞା ପାୟା। ଧରିଥିବେ ଠାକୁର, ପଡ଼ିଲା ବେଳେ ଯେମିତି ସେ ଜାଣି ନ ପାରନ୍ତି ତଳେ ପଡୁଛନ୍ତି। ସମସ୍ତେ ଧରନ୍ତୁ। ଆଉ ସେ ପଇସା ଭଳିଆ କଥାକୁ ଭାବନ୍ତୁ, ତାକୁ ଟିକେ ଉଦ୍ଧାର କରେ। ସବୁବେଳେ ଟଙ୍କା କମେଇବା କଥା ଚିନ୍ତା କରନା। ରହିଗଲା। କହିଲେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କ ସହିତ ଆଜି ନାମକୁ ସମାପନ କରିଛନ୍ତି। ଆନନ୍ଦ ଏକ ମହାପ୍ରଭୁ ଆଜ୍ଞା ପାୟା ଇଏ ଶ୍ରୀ ରଘୁନନ୍ଦନ, ମହାପ୍ରଭୁ ଶ୍ରୀ କୀର୍ତ୍ତନ ମଣ୍ଡଳେ ଭାଣ୍ଡ କରିଲ ଭଜନ, କୀର୍ତ୍ତନ ମଣ୍ଡଳେ ଭାଣ୍ଡ
କରିଲ ଭଜନ।
କେଡ଼େ ଭାଗ୍ୟବାନ ଶ୍ରୀ ରଘୁନନ୍ଦନ, ଇଏ କେଡ଼େ
ଭାଗ୍ୟବାନ।
ଦଧି ଭାଣ୍ଡ। କହିଲେ ମହାପ୍ରଭୁ ଆଜ୍ଞା ପାୟା ଶ୍ରୀ ରଘୁନନ୍ଦନ,
ମହାପ୍ରଭୁ ଆଜ୍ଞା ପାୟା
କୀର୍ତ୍ତନ ମଣ୍ଡଳେ ଭାଣ୍ଡ କରିଲ ଭଜନ।
ଭାଣ୍ଡ।
କହିଲେ ସର୍ବେ ଗଡ଼ାଗଡ଼ି ଯାଏ ଆଜି ତାହାରି ଉପରେ, ସର୍ବେ ଗଡ଼ା ଗଡ଼ି ଯାଏ।
ଗୋପୀ